ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ଏକ ନିଆରା ଦୃଶ୍ୟ, ଯାହାକି ହଳଦିଆ ସାହୁ ସମାଜର ଶତବାର୍ଷିକ ଉତ୍ସବ ପାଳନ ଅବସରରେ ରୁପ୍ରା ଗ୍ରାମସ୍ଥିତ ନବନିର୍ମିତ ଶ୍ରୀ ଶ୍ରୀ ଚଣ୍ଡୀ ସମଲାଇ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଗତ 9 ନଭେମ୍ବର 2021 ତାରିଖ ବୁଧବାର ଚଣ୍ଡୀ ସମଲାଇ ଦେବୀଙ୍କ ଭ୍ରାମ୍ୟମାଣ ରଥର ଶୁଭାରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାର ଚାରିଗୋଟି ବ୍ଲକ ତଥା ନର୍ଲା, ଏମରାମପୁର, କର୍ଲାମୁଣ୍ଡା ଓ କେସିଙ୍ଗା ବ୍ଲକର 104 ଗୋଟି ଗ୍ରାମକୁ ଭ୍ରାମ୍ୟମାଣ ରଥର ପରିକ୍ରମା ସାରି 16 ନଭେମ୍ବର 2022 ତାରିଖ ଗୁରୁବାର ମସ୍କାଦାଣ୍ଡି ଗ୍ରାମରେ ପହଞ୍ଚିଥିଲା। ତୈଲିକ ବୈଶ୍ୟ ହଳଦିଆ ସାହୁ ସମାଜର ମସ୍କାଦାଣ୍ଡି ଗ୍ରାମକୁ ରଥ ପହଞ୍ଚିଥିଲା। ଉକ୍ତ ଗ୍ରାମରେ ଶତାଧିକ ପୁରୁଷ ମହିଳା ଏକାଠି ହୋଇ ଗ୍ରାମ ମୁଣ୍ଡରୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ମାଙ୍କ ରଥକୁ ପାଛୋଟି ନେଇଥିଲେ ଓ ଗ୍ରାମ ଧରଣୀ ପୀଠରେ ପୂଜା ଅର୍ଚ୍ଚନା ସାରି ଗ୍ରାମ ମଧ୍ୟରେ ଚାରିପାର୍ଶ୍ୱକୁ ରଥ ପରିକ୍ରମା କରିବା ଦେଖିବାକୁ ମିଳିଥିଲା। ଶତାଧିକ ମହିଳା ଓ ପୁରୁଷ ଉପସ୍ଥିତ ରହି ଖୋଳ, କରତାଳ, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ନାଦରେ ଫାଟି ପଡୁଥିଲା ମସ୍କାଦାଣ୍ଡି ଗାଁ। ଏହି ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ବେହେରା ଜିତେନ୍ଦ୍ର ସାହୁ, ନେଗି କୋଦଣ୍ଡ ସାହୁ, ଜିଲ୍ଲା ସଭାପତି ନୀଳମଣି ସାହୁ, ଜିଲ୍ଲା ସମ୍ପାଦକ ନବୀନ କିଶୋର ସାହୁ, ଉପଦେଷ୍ଟା ତରଣୀ ସେନ ସାହୁ, ଆଇନ ପରାମର୍ଶଦାତା ସତ୍ୟନାରାୟଣ ସାହୁ, ମୁଖ୍ୟ ବିଚାରକ ଟୁପିଲାଲ ସାହୁ, ଜିଲ୍ଲା ସଂଯୋଜକ ହେମକିଶୋର ସାହୁ, ସହ ସଂଯୋଜକ ଅକ୍ରୁର ସାହୁ, ନର୍ଲା ବ୍ଲକ ସଭାପତି ରବୀନ୍ଦ୍ରନାଥ ସାହୁ, କେସିଙ୍ଗା ବ୍ଲକ ସଭାପତି ଚକ୍ରଧର ସାହୁ, କେସିଙ୍ଗା ବ୍ଲକ ସମ୍ପାଦକ ସୁଲପାଣି ସାହୁ, କର୍ଲାମୁଣ୍ଡା ବ୍ଲକ ସଭାପତି ଲକ୍ଷ୍ମୀଧର ସାହୁ, ଏମରାମପୁର ବ୍ଲକ ସଭାପତି ରୋମାଞ୍ଚଳ ସାହୁ, କର୍ଲାମୁଣ୍ଡା ବ୍ଲକ ସମ୍ପାଦକ ଚୂଡ଼ାମଣି ସାହୁ, ବଗାଡ଼ ମଣ୍ଡଳ ସଭାପତି ଯୁବରାଜ ସାହୁ, ବାଲସୀ ମଣ୍ଡଳ ସମ୍ପାଦକ ଅଶ୍ୱିନୀ ସାହୁ, ନେଗି ପ୍ରତିନିଧି କୁଞ୍ଜବିହାରୀ ସାହୁ, ପୃଷ୍ଠେଶ ଶଙ୍କର ପ୍ରସାଦ ସାହୁ, ନର୍ଲା ବ୍ଲକ ସଂଯୋଜକ ସଞ୍ଜୟ ସାହୁ, ମୁଣିଙ୍ଗ ମଣ୍ଡଳ ସଭାପତି ବୁଦ୍ଧିରାମ ସାହୁ, ରେଗଡ଼ା ଗ୍ରାମ କମିଟି ସଭାପତି ଯଦୁମଣି ସାହୁ, ପ୍ଲମ ଗ୍ରାମ କମିଟି ସଭାପତି ଅଗ୍ନି କୁମାର ସାହୁ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ମସ୍କାଦାଣ୍ଡି ଗ୍ରାମ କମିଟି ସଭାପତି ପରମାନନ୍ଦ ସାହୁ, ସମ୍ପାଦକ କାହ୍ନୁଚରଣ ସାହୁ, କୋଷାଧ୍ୟକ୍ଷ ଚକ୍ରଧର ସାହୁ, ରୁପ୍ରାର ଦେବେନ୍ଦ୍ର ସାହୁ, ଧ୍ରୁବ ସାହୁ, କ୍ଷମା ସାହୁ, ରମେଶ ସାହୁ, ଉପେନ୍ଦ୍ର ସାହୁ ସମେତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶତାଧିକ ମହିଳାମାନଙ୍କ ମଧ୍ୟରେ ହୁଳହୁଳି ଶବ୍ଦରେ ଶୋଭା ପାଉଥିଲା। ଚଣ୍ଡୀ ସମଲାଇ ଦେବୀଙ୍କ ଜୟ ଜୟକାର ଧ୍ୱନି କମ୍ପି ଉଠିଥିଲା ମସ୍କାଦାଣ୍ଡି ଗାଁରେ। ଆମ ନିର୍ମଳ ଟିଭି ଏମଡି ନୃପରାଜ ସାହୁ ସମାଜର ଅଗ୍ରଗତି ଓ ସମଗ୍ର ଭାରତବର୍ଷର କୋଣ ଅନୁକୋଣରେ ପ୍ରଚାର ପ୍ରସାର ହୋଇ ସମାଜକୁ ଲୋକଲୋଚନକୁ ଆଣିବା ପାଇଁ ସମାଜ ହିଁ ପିତା, ସମାଜ ହିଁ ମାତା, ସମାଜ ହିଁ ମୋର ପରିଚୟ ବୋଲି କହିଥିଲେ। ସମାଜ ପ୍ରତି ଆକୃଷ୍ଟ ହୋଇ ଲୋକଙ୍କ ଶ୍ରଦ୍ଧା ଓ ଭଲ ପାଉଥିବା ଦେଖି ନିଜକୁ ସାହୁ ସମାଜକୁ ଧନ୍ୟ ମନେ କରିଥିଲେ। ପରିଶେଷରେ ସାହୁ ସମାଜର ଜିଲ୍ଲା ସମ୍ପାଦକ ନବୀନ କୁମାର ସାହୁ ନିଜ ଗୃହରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ରହିଥିବା ସମସ୍ତ ଜାତି ଭାଇଙ୍କୁ ନିଜ ଗୃହରେ ପାଦ୍ୟମ, ଅର୍ଘ୍ୟମ, ପୁଷ୍ପମ, ଗନ୍ଧମ, ବସ୍ତ୍ରମ, ନୈବେଦ୍ୟ ସମର୍ପଣ କରି ଆସନରେ ଅଳଙ୍କୃତ ହୋଇଥିବା ସମସ୍ତ ଅତିଥିମାନଙ୍କୁ ଉପଢୌକନ ଦେଇ ପାଦସେବା ପୂର୍ବକ ଆଶୀର୍ବାଦ ଭିକ୍ଷା ଲୋଡ଼ିଥିଲେ। କଥାରେ ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ସେତିକି ବ୍ୟବହାର। ଏମିତିକି ଜଣେ ମାନବ ସମାଜ ପ୍ରେମୀ ନିଜର ମନ ପ୍ରାଣ ଜଳାଞ୍ଜଳି ଦେଇ ସମାଜ ସେବାରେ ନିୟୋଜିତ ନବୀନ କୁମାର ସାହୁ।
ତ ଆମର ଯେନ୍ ପୂର୍ବପୁରୁଷମାନେ ଥିଲେ ତୈଳିକ ସମାଜର, ତ ପ୍ରଥମ କରି ପ୍ରଲୋ ବେହେରା ନାମରେ ନାମ ସେ ଥିଲେ। ସେ ପ୍ରଥମେ ଆମର ସମାଜ ସଂଗଠନ, ସମାଜର ମାନେ ପ୍ରତିକାର ପାଇଁ ସେ ପଦକ୍ଷେପ ନେଇଥିଲେ। ଆଉ ଏଇଟା 1922 ମସିହାରେ ସେ ଆରମ୍ଭ କରିଥିଲେ। 2022ରେ ଏଇଟା ଆମର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଶତବାର୍ଷିକ ଉତ୍ସବ ପାଳନ କରିବାର ବ୍ୟବସ୍ଥା କରାଯାଇଛି। ତାର ବାହାରେ ରୁପୁରାରେ ଆମର ଚଣ୍ଡୀ ସମଲେଇ ମନ୍ଦିର ଗୋଟେ ଗାଁବାସୀ ଏବଂ ଚକା ବାବୁଙ୍କର, ଆମର ରବୀନ୍ଦ୍ର ସାହୁଙ୍କ ନେତୃତ୍ୱରେ ତିଆରି ହେଇଛେ। ସେଟାର ବି ପ୍ରତିଷ୍ଠା ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ମୋର ନାଁ ହେଉଛି ନବୀନ କିଶୋର ସାହୁ। ବର୍ତ୍ତମାନ ମୁଁ ଜିଲ୍ଲା ସମ୍ପାଦକ ଭାବେ କାର୍ଯ୍ୟରତ।
ଆଚ୍ଛା ସାର୍, ଆପଣ ଜଣେ ଅବସରପ୍ରାପ୍ତ ଶିକ୍ଷକ। ଆପଣଙ୍କୁ ସମାଜସେବା କରିବା ପାଇଁ କେତେ ବଡ଼ ଆଗ୍ରହ ପ୍ରକାଶ କଲା, ଯାହାଫଳରେ ଆପଣ ରାତିଦିନ ସମାଜ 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 ନାମରେ ଆପଣ ଘୋଷିତ ହେଇ ସବୁ ସମୟରେ ସମାଜ ପ୍ରତି ଦୌଡ଼ୁଛନ୍ତି?
ପ୍ରକୃତରେ ମୁଁ ପଢ଼ିଲା ପରେ ମୋର ପୂର୍ବପୁରୁଷମାନେ କିଛି ଥିଲେ, କିନ୍ତୁ ମୋର ଶିକ୍ଷା ପ୍ରାପ୍ତ ପରେ ମହାତ୍ମା ଗାନ୍ଧୀ ଭଳିଆ ମାନେ ତାଙ୍କର ଯେନ୍ ପ୍ରକାର ସମାଜ ସେବା, ମାନେ କୌଣସି ପ୍ରକାର ପଦବୀ ନେଇଥାଇକରି କିଛି ଲୋକଙ୍କୁ ସାହାଯ୍ୟ କରବାର୍ ଯେନ୍ ଚେଷ୍ଟା କରବାର୍ ଲାଗି, ମାନେ କରବାର୍ ଲାଗି ଯେନ୍ ସୁଯୋଗଟା ପାଇବାର୍ ଲାଗି ମୁଇଁ ସମାଜ ସେବା କରୁଛେ।
ମୋ ନାଁ ଅଶ୍ୱିନୀ କୁମାର ସାହୁ। ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜ ବାଲସୀ ମଣ୍ଡଳର ସମ୍ପାଦକ ରୂପରେ ମୁଁ ବର୍ତ୍ତମାନ କାର୍ଯ୍ୟରତ।
ଆଚ୍ଛା ସାର୍, ସାହୁ ସମାଜର ମନ୍ଦିର ପ୍ରତିଷ୍ଠା ହେବ, କଳାହାଣ୍ଡିର କୋଣ ଅଣୁକୋଣକୁ ମା ଚଣ୍ଡୀ ସମଲେଇ ଦେବୀଙ୍କ ପ୍ରତିଛବି ଭ୍ରମଣ କରିବ ରଥ ମାଧ୍ୟମରେ, ତ ଏ ବିଷୟରେ ଆପଣଙ୍କୁ ମାନେ କେଉଁ ମାଧ୍ୟମରେ କରାଗଲା, କାହିଁକି କରାଗଲା, ତାହାର କିଛି ଅନୁଭୂତି ଆପଣ ଟିକେ ଦର୍ଶାଇବେ।
ସାର୍, ରଥ ପରିକ୍ରମା କରବାର ଉଦ୍ଦେଶ୍ୟଟା ହେଉଛି ଆଜି ଆମର ପୂର୍ବଜ ସ୍ୱର୍ଗତ ପଲଉ ବେହେରା 1922 ମସିହାରେ ସେ ସମାଜ ସଂଗଠନ କରିଥିଲେ। ଏହି ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଜି 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଜନସମାଜକୁ ସଚେତନ କରିବା ପାଇଁ ଏକ ରଥ ନିର୍ମାଣ କରି ମା ଭବ୍ୟ ଚଣ୍ଡୀ ସମଲେଇଙ୍କର ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରି ତାଙ୍କୁ ଭ୍ରାମ୍ୟମାଣ ରଥ ରୂପେ ବ୍ୟବହାର କରାଯାଉଛି ଆଜ୍ଞା। ଏହି ରଥ ଭ୍ରାମ୍ୟମାଣ କରିବା ଦ୍ୱାରା ଯେଉଁ ଭ୍ରମଣ ହେଉଛି ମାଙ୍କର ରଥ, ବହୁତ ଫୋକସ୍ ପଡ଼ୁଛି ଆଜ୍ଞା ସମାଜରେ, ଯେ ଆମର ଗୋଟେ ରୂପଡ଼ାରେ ଗୋଟେ ମାଙ୍କର ମନ୍ଦିର ତିଆରି ହେଇଛି, ତାପରେ ଆମର ଗୋଟେ ସମାଜ ଅଛି, ଆମର ସମାଜରେ ଏଡ଼େ ଏକଜୁଟ ଅଛୁଁ ଯେ ଏତେ ଲୋକ ତାର ପଛେ ପଛେ ଅଛନ୍ ବୋଲି ଯେନ୍ ମା ମାନେ ସ୍ୱାଗତ ଜଣାଉଛନ୍ ଆଜ୍ଞା, ସମ୍ବର୍ଦ୍ଧନା ଜଣାଉଛନ୍। ଇନୁ ଆର୍ ବଡ଼ କଥା କାଁଟା ଅଛି ଆଜ୍ଞା? ଆମେ ଜାଣୁଛୁ ଯେ ସୁନିଶ୍ଚିତ ଆମର ସମାଜ ସୁଦୃଢ଼ ହେବ।
କିନ୍ତୁ ମୁଁ ଗୋଟେ କଥା ପଚାରିବି, ଯେହେତୁ ଚଣ୍ଡୀ ହେଉଛନ୍ତି ଯେ ଜଗତର ହେଉଛି ମାତା ସମଲେଇ ନାମରେ ମଧ୍ୟ ସେ ଜଗତର ମାତା ରୂପରେ ସେ ପ୍ରତ୍ୟେକ ଘରକୁ ଯାଇକି ପହଞ୍ଚିବା କଥା, ମା ମାନଙ୍କ ଏବଂ ହେଉଛି ଅନେକ ଆମର ସାମାଜିକ ବନ୍ଧୁମାନଙ୍କ ଉପରେ କ'ଣ ଆକୃଷ୍ଟ ଭାବ ରହୁଛି?
ସାର୍, ମା ଚଣ୍ଡୀ ସମଲେଇ ଆସିକରି ଯେନ୍ ପ୍ରତ୍ୟେକ ଦରବାରରେ ପହଞ୍ଚିଛନ୍, ତାଙ୍କର ଇଚ୍ଛା ସେଇଟା। କାହିଁ କରି ଆମେ ନାଇଁ ଜାଣିଥାଇ ଏଭଳିଆ ଦିନେ ହେବା ବୋଲି, କିନ୍ତୁ ମାଙ୍କର ଆଦେଶରେ ହିଁ ଯେନ୍ ଆମର ଆଜ୍ଞାମାନଙ୍କର କଣ୍ଠରେ ବିରାଜିତ ହେଇକରି କହିଛନ୍, ଆରୁ ତାଙ୍କର ମାଧ୍ୟମରେ ହିଁ ଯେନ୍ତା କହୁଛନ୍ ଭଗବାନ, ବୁଦ୍ଧି ବୃତ୍ତିର ମଧ୍ୟେ ତାର ଆତ୍ମା ରୂପେ ନିବାସ ମୋର, ମୁଁ ଯେଣୁ ବୁଦ୍ଧି ଦିଏ ତାଙ୍କୁ ତେଣୁ ସେ ପାଏ ଯେ ଆମକୁ ବରି ଅତି ବଡ଼ି ଜଗନ୍ନାଥ ଦାସ ଭଗବତରେ ଉଲ୍ଲେଖ କରିଛନ୍। ଠିକ୍ ସେମିତି ଚଣ୍ଡୀ ମହାମାୟୀ ନିଜେ ସଦ୍ବୁଦ୍ଧି ସଦ୍ଜ୍ଞାନ ବୁଦ୍ଧି ବୃତ୍ତି ଭିତରେ ପଶିକରି ସେ ଉଲ୍ଲେଖ କରିଛନ୍ ଆଜ୍ଞା। ଆଜି ତାର ପ୍ରଭାବରେ ସମଗ୍ର ଅଞ୍ଚଳ ଜୟ ଚଣ୍ଡୀ ସମଲେଇ, ଜୟ ଚଣ୍ଡୀ ସମଲେଇ, ଜୟ ଚଣ୍ଡୀ ସମଲେଇ ବୋଲି ଜୟ ଜୟ ଧ୍ୱନି ହେଉଛି ଆଜ୍ଞା।
କିନ୍ତୁ ଏଇ ଜାଗାରେ ଆଉ ଗୋଟେ କଥା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନେକ ହେଉଛି ସାହୁ ସମାଜର ଲୋକ କହନ୍ତି ଆମର ହେଉଛି ଠାକୁର ଜଗନ୍ନାଥ, ଆମ ଆରାଧ୍ୟ ଦେବତା ଜଗନ୍ନାଥ, କିନ୍ତୁ ଆମେ କହୁଛୁ ଆମର ଆରାଧ୍ୟ ଦେବୀ ହେଉଛନ୍ତି କଟକ ଚଣ୍ଡୀ, ଆରାଧ୍ୟ ଦେବୀ ହେଉଛି ସମଲେଇ। କିନ୍ତୁ ତ୍ରେତୟା ଯୁଗରେ ଆମେ ଜାଣିଥିଲୁ ରାମଚନ୍ଦ୍ରଙ୍କର ତାଙ୍କର ତିନୋଟି ମା ଥିଲେ, କିନ୍ତୁ ସାହୁ ସମାଜ ଏତିକି ଗର୍ବ କରୁଛି କଳାହାଣ୍ଡିରେ ସିଏ ମଧ୍ୟ ତିନୋଟି ମା ପାଇଛନ୍ତି, ଜଣେ ହେଲେ କଟକ ଚଣ୍ଡୀ, ଜଣେ ହେଲେ ସମଲେଇ, ଆଉ ଜଣେ ହେଲେ ମାଣିକେଶ୍ୱରୀ, କିନ୍ତୁ ଜଗତ ପିତା ହେଲେ ଜଣେ। ତ ଏଇ ଭିତରେ ଆପଣ କ'ଣ କହିବେ?
ଆଜ୍ଞା? ସ୍ୱୟଂ ନାରାୟଣ କହିଛନ୍, ଭାଗବତରେ କହିଛନ୍, ଯେମତେ ଯେ ରୂପେ ଭଜଇ ସେମତେ ସେ ରୂପେ ଲଭଇ। ଅଂଶୁମାନରେ ସୂର୍ଯ୍ୟ ମୁଁ, ଆଉ ଚନ୍ଦ୍ରଲୋକରେ ଚନ୍ଦ୍ରମା ମୁଁ, ଜ୍ଞାନର ମଧ୍ୟରେ ଆତ୍ମଜ୍ଞାନ ମୁଁ, ତାପରେ ବେଦର ମଧ୍ୟରେ ଋଗ୍ବେଦ ମୁଁ, ସାମବେଦ ମୁଁ, ଯଜୁର୍ବେଦ ମୁଁ, ଅଥର୍ବବେଦ ମୁଁ, ମୋର ବିନୁ ଅନ୍ୟ କେହି ନାହିଁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ହେଉଛି ନର୍ଲା ବ୍ଲକର ବ୍ଲକ ପ୍ରେସିଡେଣ୍ଟ। ମୋର ଗାଁ ହେଉଛି ରୂପଡ଼ା ଭାଲୁକଟା। ମୋର ନାଁ ହେଉଛି ରବୀନ୍ଦ୍ରନାଥ ସାହୁ।
ଆଚ୍ଛା ସାର୍, ଆମେ ରବୀନ୍ଦ୍ର ସାହୁ ନାଁ ବୋଲିକି ଶୁଣିଛୁ, ବିଭିନ୍ନ ସାହୁ ସମାଜରେ ଚର୍ଚ୍ଚା ମଧ୍ୟ ହେଉଛି ଯେ ରବୀନ୍ଦ୍ର ସାହୁ ଜଣେ ରୂପଡ଼ା ଭାଲୁକଟାର, ସିଏ ଜଣେ ମନ୍ଦିର ତିଆରି କରିଛନ୍ତି, ଏଇଟା କେତେ ଦୂର ସତ୍ୟ?
ହଁ, ସେଟା ପ୍ରକୃତିରେ ସତ। ମାଆଙ୍କର ଆଦେଶ ହେଲା। ଆରୁ ମୋର ତ ମୋ ବାହାରେ ମୋର କିଛି ଯେନ୍ତା ଜାଗା ଫାଗା କିଛି ନାଇଁ କିଣି, ମୁଇଁ ସମାଜ ଲାଗି ଦେଖିଲି ଯେ ଆମ ଜୁରାଟା ଛକରେ ଗୋଟେ ମନ୍ଦିରଟା ଘର ବନା ଚାଲିଥିଲା। ତ ଅନେକ ଦିନ ହେଲା ମୁଇଁ ଦେଖି ଆଣୁଛେ ଯେ ସେଟା ପୁରୁଣା ନାଇଁ ପାରିଲା। ସେଥିର୍ଲାଗି ଆମ ରୂପଡ଼ାରେ ଯେତେବେଳେ ଷ୍ଟାର୍ଟ କଲେ, ସେଟା ମନ ଧାରଣା ହେଇଗଲା ଯେ ଇ ମନ୍ଦିରଟା ବନେଇଦେଲେ ଭଲ ହେବା ବୋଲିକିରି ମୁଇଁ ସେଇ ହିସାବରେ ବନେଇଦେଲି।
ମୋର ନାଁ ଚକ୍ରଧର ସାହୁ, ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ସଭାପତି, କେସିଙ୍ଗା ବ୍ଲକ। ମୁଁ 90-91ରୁ ଏହି ସମାଜ ସଂଗଠନର ସମୃଦ୍ଧି ପାଇଁ ସବୁବେଳେ କାର୍ଯ୍ୟରତ ଅଛି। ଆଉ କିପରି ଏ ଜାତି କୁବେରଙ୍କର ବଂଶଧର ବୋଲି ଆମେ ଜାଣିଛୁ ଆଗରୁ, ହେଲେ ସେମାନେ କିପରି କୁବେରଙ୍କ ଭଳି ହେଇପାରିବେ ସେ ଚିନ୍ତା ମୋର ମନରେ ସବୁବେଳେ ଜାଗ୍ରତ ହୁଏ। ଆଉ ସବୁବେଳେ ମୁଁ ଚେଷ୍ଟା କରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଠିକ୍ ରୂପେ ସମ୍ପାଦନ ହେଉ ଆଉ ଚିରସ୍ଥାୟୀ ହେଉ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ଜିତେନ୍ଦ୍ର ସାହୁ ବେହେରା। ମୋର ବଗାଡ଼।
ତୈଳିକ ସମାଜ।
ଆରୁ ଆମର୍ ପୋଲ ବେହେରାରୁ ଯେତେ ପୂର୍ବପୁରୁଷରୁ କରି ଆସୁଛନ୍, ସେଥିକାଜେ ମୁଇଁ ପୁଣି ସେ ମୋର୍ ନାଁ ଗୋଟେ ପୁଣି ସେମିତି ରହିବା ବୋଲିକରି ମୁଇଁ ସେ ସମାଜ ଭିତରେ ଲାଗି ପଡ଼ିଛେଁ ଆର୍ ଜୋରସୋରରେ ଲାଗବି।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋର ନାଁ ଯୁବରାଜ ସାହୁ, ବଗାଳ ମଣ୍ଡଳ ସଭାପତି, ତୈଲିକ ହଳଦିଆ ବୈଶ୍ୟ ସାହୁ ସମାଜର।
ନାଇଁ ଚାଲବା, ଚାଲୁଛି କେଁ? ଚାଲୁଛି।
ମହାନ ପୁରୁଷମାନେ କହିଛନ୍ତି, ସଂସାରରେ ସୁଖୀ ହେବା ପାଇଁ ହେଲେ କିଛି ସମୟ କାଢ଼ବାକେ ପଡ଼ବା। ସାହୁ ସମାଜ ଲୋକ ଅନ୍ୟ ସମାଜରୁ କିଛି ଦିନ ସୁଖୀ ହେଲେ, ସୁଖୀ ହେବା ଲାଗି ଚାହିଁଲେ ସମାଜ ପ୍ରତି, ମା ପ୍ରତି ସମୟଟା ବିତେଇ ଦେଲେ, ମାଙ୍କର ଆଡ଼େ ମନଟା ଲଗେଇଦେଲେ, ମାଙ୍କ ଠାରେ ଚରଣଟା ଲଗେଇଦେଲେ ସୁଖୀ ହୁଏ ବୋଲିକରି ଜଗନ୍ନାଥ ଦାସ କହିଛନ୍ ଏବଂ ଗୋସ୍ୱାମୀ ତୁଳସୀ ଦାସ ଜୀ ବି କହିଛନ୍, ଶ୍ରୀ ସୁଖଦେବ ମହାରାଜ ବି କହିଛନ୍ତି। ଏ ସଂସାରରେ ସୁଖୀ ହେବା ପାଇଁ ହେଲେ ବାବୁ କିଛି ମାଙ୍କର ଆଶୀର୍ବାଦ କୃପା ଲାଭ କଲେ ସେ ସଂସାରରେ ସୁଖୀ ହୁଏ ବୋଲି କହିଛନ୍ତି।
ମୋର ନାଁ ଲକ୍ଷ୍ମୀ ପ୍ରସାଦ ସାହୁ, ସାପଲହରା ଘର। ମୁଇଁ କର୍ଲାମୁଣ୍ଡା ବ୍ଲକ ଚଳିକ ହଳଦିଆ ସାହୁ ସମାଜର ସଭାପତିରେ କାର୍ଯ୍ୟରତ ଅଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ମୋର ଅଜା ବଡ଼ରୁ ଆରମ୍ଭ କରୁଥିଲେ, ମୋର ବାପାମାନେ ବି ସଂଗଠନରେ ସାମିଲ ଥିଲେ। ମୁଁ 2018 ମସିହାରୁ ଯୁବକମାନକେ ଆବାହକ ହିସାବରେ ପ୍ରେରିତ କଲି। ଯୁବକ ସଂଗଠନ ଆରମ୍ଭ କରବାର୍ ଲାଗି ମୁଇଁ ଲୋକଙ୍କର ସାହାଯ୍ୟ ମାଗିଲି, ଆଉ ସେଇଦିନ ଠାରୁ ଯୁବକ ସଂଗଠନ ସୁଦୃଢ଼ ହେଇଛେ ଏବଂ ପ୍ରତ୍ୟେକ ଗାଁରେ ଗୋଟେ ନୂଆ ସଂଗଠନ ସୃଷ୍ଟି ହେଇସାରିଛେ। ଗାଁରୁ, ମଣ୍ଡଳରୁ, ବ୍ଲକରୁ ହେଇକରି ବହୁତ ଆମର ଏଙ୍ଗଲ ହିସାବରେ ବହୁତ ବଢ଼ିଆରେ ଶୁରୁ କରି ଜିଲ୍ଲା କମିଟି ଗଠନ କରିସାରିଛନ୍।
ଆଚ୍ଛା ସାର୍, ଯେତେବେଳେ ଜଣେ ସାହୁ ସମାଜର ଜଣେ ପ୍ରତିଭା ମହାନ ବ୍ୟକ୍ତିତ୍ୱ କହିଲେ ଅତୃପ୍ତି ହେବ ନାହିଁ, ସିଏ ମନ୍ଦିର ନିର୍ମାଣ କଲେ, ମନ୍ଦିର ପ୍ରତିଷ୍ଠା ପାଇଁ ମଧ୍ୟ ସେ ଆଗ ଧାଡ଼ିରେ, କିନ୍ତୁ ସେ ମହାନ ବ୍ୟକ୍ତିକୁ ଆପଣ କ'ଣ ସମ୍ବର୍ଦ୍ଧନା କରିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ମୁଁ ତାଙ୍କୁ ସମ୍ବର୍ଦ୍ଧନା ପାଖେ ଆମର ଭାଷା ନାହିଁ ଯେ ଆମର ଜାତି, ଆମର ତେଲି ଜାତିର ଇଷ୍ଟ ଦେବୀ ମା ଚଣ୍ଡୀ ସମଲେଇ ଉଭୟ ତାଙ୍କର ମନ୍ଦିର ପ୍ରତିଷ୍ଠା ରୁପଡ଼ା ଗାଁରେ ମାଆଙ୍କର ଆଶୀର୍ବାଦ ନେଇ ଆଶୀର୍ବାଦ କ୍ରମେ ନର୍ଲା ବ୍ଲକର ସଭାପତି ରବୀନ୍ଦ୍ର ନାଥ ସାହୁଙ୍କୁ ସେ କରିପାରିଛନ୍ ରୁପଡ଼ା ଗାଁର ସହଯୋଗରେ। ଆଉ ସେ ସମ୍ପୂର୍ଣ୍ଣ ବି କରିବେ, ପ୍ରତିଷ୍ଠା ବି କରିବେ। ଏଇଟା ଆମକୁ ବହୁତ ଉତ୍ସାହ ଲାଗୁଛେ ଯେ ତାଙ୍କୁ ମା ଆଦେଶ ଦେଲେ ସେ କରିପାରିଛନ୍। ଆଉ ସେ ଜଣେ ଏମିତି ବ୍ୟକ୍ତି, ଅତି ଶାନ୍ତ ସରଳ, ସେ ସମସ୍ତଙ୍କର ଜଣେ କଣ୍ଟ୍ରାକ୍ଟର ହେଲେ ମଧ୍ୟ ତାକୁ କିଏ ଜାଣିବେ ନାହିଁ ଯେ କଣ୍ଟ୍ରାକ୍ଟର, ବହୁତ ସରଳ ବ୍ୟକ୍ତି ସେ। ତାଙ୍କର ବହୁତ ପରିଚୟ ଅଛି ଅଞ୍ଚଳରେ, ଆମ ସାହୁ ସମାଜ କଳାହାଣ୍ଡିରେ। ସେ ବହୁତ ନମ୍ର, ସେ କରୁଛନ୍ ଶୁଣିକରି ଅଞ୍ଚଳବାସୀ ବହୁତ ଖୁସି ଯେ ରବୀନ୍ଦ୍ର ଆଜ୍ଞା ମନ୍ଦିର ପ୍ରତିଷ୍ଠାରେ ସେ ସହଯୋଗ ସମ୍ପୂର୍ଣ୍ଣ କରିଛନ୍, ଗାଁବାସୀ ସହଯୋଗ କରୁଛନ୍, ଜିଲ୍ଲା କମିଟି ସହଯୋଗ କରୁଛନ୍ ବୋଲିକି ବହୁତ ଖୁସି ଅଛନ୍ ଅଞ୍ଚଳବାସୀ।
ଧନ୍ୟବାଦ।
ନମସ୍କାର, ମୋ ନାଁ ସତ୍ୟନାରାୟଣ ସାହୁ, ଜିଲ୍ଲା ତୈଳିକ ବୈଶ୍ୟ ସାହୁ ସମାଜର ଆଇନଜୀବୀ ଭାବେ କାର୍ଯ୍ୟରତ ମୁଁ। ଦେଖନ୍ତୁ, ଦୈନନ୍ଦିନ ଜୀବନ କଥା ଆଉ ସାମାଜିକ କଥା ଆଉ ବିଭିନ୍ନ ଯେଉଁ କାରୁକାର୍ଯ୍ୟ ଆମେ କରି ଆସୁଛେ, ଆଉ ଆଗାମୀ ଦିନରେ ଆମେ ଯେଉଁ ଶତବାର୍ଷିକ ପାଳନ କରିବେ ତାର ଉପରେ ଆମେ ଆଇନ ତା ବାଟରେ ଯିବ, କିନ୍ତୁ ଆମେ ଯେଉଁ ଶତବାର୍ଷିକ କରି ଆସୁଛେ, ମୁଁ ନିବେଦନ ରଖିବି ଆମର ଚାରିଟା ବ୍ଲକର ସମସ୍ତ ମାଆମାନଙ୍କୁ, ସମସ୍ତ ଆମର ଭାଇମାନଙ୍କୁ ଏବଂ ଆମ ଜାତି ଭାଇମାନଙ୍କୁ ନିବେଦନ ରଖିବି ଯେ ସେଇ ଯେଉଁ କାର୍ଯ୍ୟକ୍ରମରେ ଆଇନର ଶୃଙ୍ଖଳାକୁ ଆମେ ବଜାଇ ରଖିବା, ଆଇନର ଶୃଙ୍ଖଳାରେ ଆମେ ନିଜେ ଆବଦ୍ଧ ହେଇ, ନିଜେ ବାନ୍ଧି ହୋଇ ଆମେ ଯେଉଁ କାର୍ଯ୍ୟକ୍ରମ ଆମର ହେବାର ଅଛି 4 ଦିନ 5 ଦିନ ବ୍ୟାପୀ ସେ ମନ୍ଦିର ପ୍ରତିଷ୍ଠାରୁ ଆରମ୍ଭ କରି ଆମର ଯେଉଁ ବାର୍ଷିକ ଉତ୍ସବ ତାକୁ ସଫଳ କରିବା ଏବଂ ଆଇନର ସବୁ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଆଇନ ସହିତ ଯୋଗଯୁକ୍ତ ହେଇ କାର୍ଯ୍ୟ ତୁଳେଇବା।
ମୋ ନାଁ ରୋମାଞ୍ଚ ସାହୁ ଆଉ ମୋର୍ ଗାଁ ବମ। ମୁଇଁ ବର୍ତ୍ତମାନ ମରାମପୁର ବ୍ଲକ ତୈଳିକ ବୈଶ୍ୟ ହଳଦିଆ ସାହୁ ସମାଜର ବ୍ଲକ ସଭାପତି ରୂପେ କାର୍ଯ୍ୟ କରୁଛି।
ସାର୍,
ଦେଖନ୍ତୁ, ସତ କହିବାକୁ ଗଲେ ତ ଆମେ ବହୁତ ଗର୍ବିତ ଯେ ଆମର ପୂର୍ବଜ ଆଜିକେ 100 ବର୍ଷ ତଳେ ସମାଜର ଗଠନ କରିଥିଲେ, ଆଉ ଆମେ ଯୁବପିଢ଼ିକେ ଦାୟିତ୍ୱ ଦେଇକିରି 100 ବର୍ଷ ପୂର୍ତ୍ତିରେ ଆମେ ସମାଜର କିଛି ସେବା କରବାରେ ସମୟ ଦେଇପାରୁଛୁ। ସେଥିର୍ଲାଗି ତ ନିଜକେ ନିଜ ବହୁତ ଧନ୍ୟ ମନେ କରୁଛୁ। ଆଉ ଆଗକେ ଏଇଟା ଗୋଟେ ଆହ୍ୱାନ, ଯୁବପିଢ଼ି ଜାଗ୍ରତ ହେଇକିରି ବାହାରୁଛନ୍, ବାହାରିବେ ଆଉ ନିଶ୍ଚିତ ଭାବରେ ସମାଜକେ ଆଗକେ ନେଇକିରି ଯିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସୂର୍ଯ୍ୟକାନ୍ତି ସାହୁ, ଗ୍ରାମ ମସ୍କାଦାଣ୍ଡି।
ଆଚ୍ଛା, ଆଜି ଯେଉଁ ରଥଟା ଆସିଲା, ଆପଣ ଏତେ ପରିମାତ୍ରାରେ କଳସ ଦୀପ ଯେଉଁ ସ୍ଥାପନ କରିଛନ୍ତି, ତ ଆପଣଙ୍କୁ କେତେ ସମୟ ଧରି ଏଇଟା ହେଉଛି କରିବାକୁ ପଡ଼ିଥିଲା?
ସମୟ ମାନେ ତ ଆମେ ଆଗରୁ ବହୁତ ଖୁସି ଥିଲୁ, କେନ୍ତା କର୍ମୁ କାଣା, ଅଧା ଘଣ୍ଟା ଲାଗିଯାଇଥିବା ସବୁ କିଛି ଯୋଗାଡ଼ କରବାର୍ ଲାଗି।
ବୋଲେ ଏଇ ବ୍ୟବସ୍ଥା ଆଗରୁ ହେଉଛି ମାନେ ବ୍ୟବସ୍ଥା ହେଉଛି କରାଯାଇଥିଲା, ଆଉ ତ ମାନେ ଶୀଘ୍ର ହେଇପାରିଛି ଆପଣ କହିବା ହିସାବରେ।
ଆଜ୍ଞା।
ତ ଆପଣ କେତେ ଜଣ ଖଣ୍ଡେ ହେଉଛି ସହଯୋଗ କରିଥିଲେ ନା ଯେତିକି ଅଛନ୍ତି ସମସ୍ତେ ସହଯୋଗ କରିଥିଲେ?
ସମସ୍ତେ ମାନେ ଯାହାଟା ସେ ଘରୁ ଆଣିକରି ଇନୁ ଏନ୍ତା ସଜେଇ କରି କରିଛୁ ଆମେ।
ଧନ୍ୟବାଦ।
ହେଉଛି କୌଶଲ୍ୟା ସାହୁ, ମୋର ଗ୍ରାମ ହେଉଛି ମସ୍କାଦାଣ୍ଡି। ଆରୁ
ଆଚ୍ଛା ଭଉଣୀ, ଯେଉଁ ସାହୁ ସମାଜର ଗୋଟେ ରଥ ମା ଚଣ୍ଡୀ ସମଲେଇଙ୍କ ପ୍ରତିଛବିକୁ ନେଇ ପ୍ରତ୍ୟେକ ଗାଁକୁ ଭ୍ରମଣ କରି ଆସୁଛି, ତ ଯେତେବେଳେ ପହଞ୍ଚିଛି ମସ୍କାଦାଣ୍ଡି ଗାଁକୁ, ତ ଏ ଭିତରେ ଆପଣଙ୍କ କେତେ ଖୁସି ଅନୁଭବ ଅଛି?
ବହୁତ ଖୁସି ଲାଗୁଛି। ଆମର ଆଗରୁ ତ କେବେ ବି ନେଇ ଆସିଛି ଏନ୍ତା, ଏବେ 2000 ଆମର 22ରେ ଆସିଛି। ଆମକୁ ବହୁତ ଖୁସି ଲାଗୁଛି। ଆମ ସମାଜର ପାଇଁ ବି ବହୁତ ଆମକୁ ଆନନ୍ଦ ଲାଗୁଛି ଭାରି। ଆଉ ସମସ୍ତଙ୍କର ମା' ମାନେ ବି ସମସ୍ତେ ବହୁତ ଆଶ୍ଚର୍ଯ୍ୟ ଉଦାସ ହେଇଛୁଁ। ଆରୁ
ତ ଏ ଯେଉଁ ଆମର ସାହୁ ସମାଜର ଯାହାକି ଆମେ ଖୁସି ଅନୁଭବ ଦେଖିପାରୁଛୁ ପ୍ରତ୍ୟେକ ମହିଳାମାନଙ୍କ ଉପରେ, ତ ଆଗାମୀ ଦିନରେ ସାହୁ ସମାଜର ଆଉ ଅଗ୍ରଗତି କରିବ ବୋଲି ଆଶା କରୁଛନ୍ତି କି?
ହଁ, ବହୁତ ଆଶା କରୁଛୁ ଆମେ, ବହୁତ ଆଗକେ ଆର୍ ଏନ୍ତା ବଡ଼ ସଂସ୍କାର ସବୁ ଶିଖେଇ ଦଉଁ, ଆଉ ବେଶୀ ସମସ୍ତେ ଜାଣିପାରୁ, ଆମ ସମାଜର ସବୁ କିଛି ଜାଣିପାରୁ, ପୂର୍ବରୁ ଯେନ୍ତା ହେଇଥିଲା ଚାଲିଚଳନ ସେନ୍ତା ସମସ୍ତଙ୍କୁ ଏବେ ଜାଣିପାରୁ ବୋଲି ମୋର ଆଶା।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।